ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଆପଣମାନେ ଜାଣିଥିବେ, ବୈଜ୍ଞାନିକମାନେ ଦିନୁ ଦିନକେ ସବୁ ବାହାର କରି ପାରିଲେ ନ ହେଲେ ଆଜ ତକ୍ ରକତ ବାହାର କରି ନୁହେଁ ପାରନ୍ତେଲ। ସେଥିର୍ଲାଗି ରକତ ଦାନ ମହାନ ଦାନ ବୋଲି ଲୋକେ କହେସନ୍। ବରପାଲିର ମଠେ ବୁଲାକି ରକ୍ତଦାନ ଶିବିର କରାଯାଇଥିଲା। ଇନୁ 44 ୟୁନିଟ୍ ରକତ ସଂଗ୍ରହ କରିଥିଲେ। ଇ କାର୍ଯ୍ୟକ୍ରମକେ ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇଥିଲେ ବିଜେପୁର ବିଧାୟିକା ରୀତା ସାହୁ। ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିଲେ ବୁର୍ଲାର ଡାକ୍ତର ଦୁର୍ଗା ପାଢ଼ୀ, ଓଡ଼ିଶା ସରକାରର ମୋ ସରକାରର ସଦସ୍ୟ ଗୌରହରି ମିଶ୍ର, ଲାଇଫଲାଇନ୍ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜୁ ଯୁବ ବାହିନୀର ସିଘା ସୁଜିତ କୁମାର ଗଡ଼ତିଆ ଓ ମାରବାଡ଼ି ମହିଳା ସଂଘ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏ ତ ବଢିଆ ଜାଗା ହେଇଛି। ଆଉ ଗାଡ଼ି କେନ ଢୁକବା? ଗାଡ଼ି କେନ ରହିବା? ହଁ, ବଢିଆ ହବ।
ରୋଡ ଉପରେ ଆମେ ପହଲା ପ୍ଲାନିଂ କରିଥିଲୁ।
ନାଇଁ, ଇଟା ନାଇଁ ଢୁକେ ଗାଡ଼ି। ନାଇଁ, ହେନା କର, ଏଟା ବାଜି ଯିବା। ମଠଟା କେନ୍ଟା?
ମଠଟା ଏଇଟା।
ସେପଟେ କଣ କହୁଥିଲେ? ଫାର୍ଷ୍ଟ ଟାଇମ୍ ଆଗରୁ ଦେଇଥିଲେ?
ବହୁତ।
ଖାଇଛନ୍ତି କିଛି?
ହଁ। ହ୍ୟାଲୋ, ହଁ।
ଟିକେ ଟାଇଟ୍ କରିଥାଉନ୍।
ହଁ, ଟିକେ ରୁହ, ତାପରେ କଲ୍ କରିଦେବେ। ହଁ, ହ୍ୟାଲୋ, ଗୋଟେ ଯେ ପ୍ୟାମ୍ପଲେଟ୍ 500 ଟଙ୍କା ତ ସେମାନଙ୍କୁ 450। ସିଲଭର 350।
ସାର୍, ଆଉ ପଦେ ଏନକରେଜ୍ କରିଦିଅ, ଆଉ ପଦେ ଏନକରେଜ୍ କରିଦିଅ। ସେ ଭାଇକେ ଏନକରେଜ୍ କରିଦିଅ ଆଉ ପଦେ।
କିଛି ନାହିଁ, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ବହୁତ ଯେତେବେଳେ ଏନକରେଜ୍ କରିବା କଥା ନା, ସେକେଣ୍ଡ ଟାଇମ୍ ଦଉଛ ନା, କାଣା ଅସୁବିଧା? ଆରାମସେ।
ଥରେ ତ ଦେଲ, କନଫିଡେନ୍ସ କଲ, ଆଉ କିଛି ନା ଲାଗେ।
ଆଗରୁ କେନ ଦେଇଥିଲେ? କ୍ୟାମ୍ପରେ, ଜୀବନ ବିନ୍ଦୁ କ୍ୟାମ୍ପରେ ଦେଇଥିଲେ।
ସାର୍, ଏଇଟା ଆମର ଏ ବୁର୍ଲାରୁ ହେଇଥିଲା।
ହଁ।
ତ ଆଗ ଥର ହେଇଥିଲା ଯେନ୍, ଏଇଟା ବରଗଡ଼।
ବରଗଡ଼ ହେଇଥିଲା। ଆଗ ଥର କେନ କଥା କହୁଛନ୍ତି?
ଆମର ଏ ଇନ ଦିଆଯାଇଥିଲା।
ସେ ଗାଁ ଭିତରେ ଯେନ୍ କରିଥିଲା?
କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ, ହଁ, ଆମେ ଆସିଥିଲୁ।
ନାଇଁ, ସେ ଆମର ଶୀତଳ ଷଷ୍ଠୀ।
ନାଇଁ, ଆମର
କ୍ଲବରେ ନା ଗଲା।
ହଁ। ହଁ, ବ୍ଲକରେ କେନ୍?
ନା, ବ୍ଲକ ନାଇଁ, କ୍ଲବ ଆମର ଯେନ୍ ଶୀତଳ ଷଷ୍ଠୀ ଅଛି, ରୂପରା କ୍ଲବ।
ହଁ, ହେନ ଆମେ ଆସିଥିଲୁ ଯେ।
ମାନେ ଆମେ ଲିଷ୍ଟ ନା ପାଇଲୁ ତ ବେଶୀ।
ଲିଷ୍ଟ ପଠେଇ ଦିଆଯାଇଥିଲା।
ନାଇଁ ସାର୍, ଆମର ଦେବା ଲାଗି ଯାଇଥିଲୁ ଯେ ନାଇଁ ହେଲା, ତାମାନେ ବେଶୀ ବ୍ଲଡଟା ବେଶୀ।
ସାର୍, ଲିମିଟେସନ ଥିସି ସେ ଟାଇମରେ।
ବ୍ଲଡ ବେଶୀ ତାମାନେ ହେଇଗଲା।
ଧୀରେ ଧୀରେ। ଆମେ
ହଁ।
ନାଇଁ, ଆମର ଲିଷ୍ଟ ମାନେ ଥାଏ ସାର୍, ଥିଲା ୱେଟିଂରେ ଥିଲା।
ନାଇଁ, ହେଇପାରିଲା ସେଟା। ଲିମିଟ୍ ଥିଲା ସେତେବେଳେ, କରୋନାର ଟିକେ ବେଶୀ ଥିଲା, ସେଥିଲାଗି ବୋଲିକରି ମନ ଏଲାଉ ନାଇଁ ଥାଇ। ଭଲ ଲାଗୁଛି ଆଜ୍ଞା?
ସାର୍, ସେ ପିଲାଟା ଅଛି, ତାକେ ଧର ଫାର୍ଷ୍ଟ ଟାଇମ୍ ଦେଇଦେବା ତ। ଟୁନା ଦାସ କେ ଡାକିବେ।
ଇବେ କେ।
ନୂଆ ଦେବା ପହଲା ଯେ।
ବସ ବସ ବସ।
ଥରେ ଦେଇଦେଲା କିଛି ନା।
ହେଲା।
ଫାର୍ଷ୍ଟ ଟାଇମ୍ ଟିକେ ଖାଲି।
ଟିକେ, ହଁ।
ହଁ, କହୁନାହାନ୍ତି।
ଆମର କେତେ ଇଏ ହେଲା କି?
କଲେକ୍ସନ୍, ହଁ, ସେ ଭିତରେ ଥିବେ, ପଚାରି ଦିଅନ୍ତୁ।
ଓ ଇନୁ ଜଣା ପଡ଼ବା କି?
ହଁ, ସବୁ ଚାଲିଛି ନା, ଗ୍ରୁପିଂ ଚାଲିଛି ଏବେ।
ଜଲ୍ଦି ଜଲ୍ଦି ଟିକେ ଘିଚମା।
ହାତରେ ମୁଠା ଟାଇଟ୍ କରୁନ।
ଆଜ୍ଞା। ଆପଣ ଚଲବା। କାଟି ଦିଅ ଡୋରଟା ଟିକେ ମନ୍ଦିର। ଦେଇଦଉନ ଆପଣ ଟିକେ ଆଡ଼େ।
ଦେବୀ କାଉଜ ଗୋଟେ ଆଡ଼େ ଅଛି, ଦେବୀ ସାଇଡ଼୍ରେ ମ୍ୟାଡ଼ାମଟା ନାଇଁ ହେଲା ବେଲେ କାଉଜ ଉଲ୍ଟେଇ ଦେଇଛୁ।
ବଢ଼ିଆ।
ସାର୍, ହଁ ସାର୍। ହଁ, ମଣ୍ଡେ ଯିବି ସାର୍, ମଣ୍ଡେ ଯିବି। Sir. ହଁ, ଦେବି ସାର୍, ଦେବି। ମୁଁ ରୁହନ୍ତୁ ସାର୍, ମୁଁ ଯାଏ ନହେଲେ ବ୍ଲଡ଼ ବ୍ୟାଙ୍କକୁ, ମୁଁ ଆପଣଙ୍କୁ ପଠେଇଦେବି ନହେଲେ ହ୍ୱାଟ୍ସଆପ୍ରେ, ହେଲା ସାର୍। ଠିକ୍ ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି। ହଁ, ସିଓର, ମୁଁ ଦେଇଦେବି ସାର୍। ଠିକ୍ ଅଛି, ଓକେ ସାର୍, ଓକେ, ଠିକ୍ ଅଛି। ହଁ, ମୁଁ ଦେଇଦେବି, କପି ଦେଇଦେବି, କପି ଦେଇଦେବି। ଠିକ୍ ଅଛି ସାର୍, welcome. କେତେ ସାର୍?
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।